ନାନୀ।
ହେ ମୁନା ଭାଇ, ଆରେ କଣ ହେଲା? ତୁ ପରା ଘର ଖୋଜିବାକୁ ଯାଇଥିଲୁ, ଘର ମିଳିଲାଟି? ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ ଯେ।
ଏଇଟା କଣ ମଣିଷ ପଡ଼ିଆ? ସକାଳେ କହିବ, ସନ୍ଧ୍ୟା ଘର ଛାଡ଼, ଏଇଟା କଣ ସମ୍ଭବ?
ଆରେ ମାଲିକର ଏକା ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ, ନହେଲେ ସେ ଘରେ ତାଲା ପକେଇଦବ।
ଦେଖିବା କେମିତି ସେ ତାଲା ପକେଇଲା।
ତୁ ତାର କଣ କରିପାରିବୁ କହିଲୁ? ହଁ, ତୁ ଜାଣିଛୁ ମାଲିକ କେତେ ବଡ଼ ଲୋକ? ଆରେ ସେ ନିଜେ ତ ଆସିବନି, ତାର ବହେ ଚେଲା ଚାମୁଣ୍ଡା ପଠେଇଦବ। 8-10 ଜଣ ଗୁଣ୍ଡା ଆସିବେ, ମୋ ଘରୁ ସବୁ ଜିନିଷପତ୍ର ବାହାର କରି କାଢିଦେବେ। ତୁ ତାଙ୍କର କଣ କରିପାରିବୁ କହିଲୁ? ତୁ କଣ ସଲମାନ ଖାନ ହେଇଛୁ ଯେ ତାଙ୍କ ସାଙ୍ଗରେ ଯାଇ ଫାଇଟିଂ କରିବୁ?
ତାହେଲେ କଣ କରିବା?
ମୁଁ ତ ସେଇ କଥା ଭାବୁଛି, କଣ କରିବା? ଏତେ ବଡ଼ ସହରରେ ରାଣୀ ପଣ୍ଡାଙ୍କ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡିଏ ଜାଗାଟେ ବି ନାହିଁ। ଏ ମୁନା ଭାଇ।
ହଁ।
ଆଚ୍ଛା, ତୁ ପରା କହୁଥିଲୁ ତୋର କିଏ ଜଣେ ଚିହ୍ନା ଜଣା ଅଛନ୍ତି?
ହଁ।
ଆଚ୍ଛା, ତାଙ୍କର ଘର ଖାଲି ଅଛି, ସେ ଘର ଦେବେ ବୋଲି କହୁଥିଲେ, କଣ ହେଲା? ତାଙ୍କ ଘର ଖାଲି ଅଛି, ସେ ଘର ଦେବେ ତ?
ନାନୀ, ମୁଁ ଯାଇଥିଲି ଯେ, କିନ୍ତୁ
ଆରେ କିନ୍ତୁ ପୁଣି କଣ? ତତେ ତ କହିଥିଲି, ଯେତେ ଟଙ୍କା କହିବେ ତାଙ୍କୁ ଦେଇକି ଆସିବୁ, ମୁଁ ହଁ କହିଦେଇକି ଆସିବୁ, ନହେଲେ କିଛି ଆଡଭାନ୍ସ ଦେଇକି ଆସିବୁ।
ନାନୀ, ସବୁ କିଛି ଫାଇନାଲ ହେଲା, ଘର ବାଲା ଘର ଦେବାକୁ ରାଜି ହେଲା, ଆଡଭାନ୍ସ ବି ନେଲା। ହେଲେ ତା ସ୍ତ୍ରୀ ଯେତେବେଳେ ତମ ନାଁ ଶୁଣିଲା, ମନା କରିଦେଇ କହିଲା କଣ ରାଣୀ ପଣ୍ଡାକୁ ମୋ ଘରେ ରଖି ମୋ ଘରଟାକୁ ବାଇଚି କରିବି।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ଏଠି ବେଶ୍ୟାମାନଙ୍କ ପାଇଁ ସାହି ଅଛି, ରାଣ୍ଡିମାନଙ୍କୁ ଧନ୍ଦା କରିବା ପାଇଁ ପାର୍କର ସିମେଣ୍ଟ ବେଞ୍ଚ ଅଛି, ଟୋକାଟୋକି ମାନଙ୍କୁ ସେକ୍ସ କରିବା ପାଇଁ ରାଜଧାନୀରେ ଓଏ ହୋଟେଲ ମାଳ ମାଳ। କଲିକତାରୁ ରାଣ୍ଡିମାନେ ଆସି ଏଠି ଧନ୍ଦା କରିବେ ଯେ ବ୍ୟୁଟି ପାର୍ଲର ବି ମାଳ ମାଳ। ହେଲେ ରାଣୀ ପଣ୍ଡା ଏମିତି କି ଭୁଲ କି ଦୋଷ କରିଦେଲା କେଜାଣି, ତାକୁ ଘର ଖଣ୍ଡେ ଦବାକୁ କେହି ବି ରାଜି ହଉନାହାନ୍ତି।
ତମେ ବ୍ୟସ୍ତ ହୁଅନି ନାନୀ, ଘର ମାଲିକକୁ ଫୋନ କରି କୁହ ଆମକୁ ଆଉ ଦିନେ 2 ଦିନ ସମୟ ଦବ, ତା ଭିତରେ କୋଉଠି ନା କୋଉଠି ଘରଟେ ଫାଇନାଲ କରି ତାଙ୍କ ଘର ଛାଡ଼ିଦବା।
ଆରେ ଭାଇ, ତାର ଏକା ଜିଦ୍, ଆଜି ଯେମିତି ହେଲେ ଘର ଛାଡ଼। ସିଏ ପରା ମତେ ଓଲଟି ବାରମ୍ବାର ଫୋନ କରୁଛି। ମୁଁ ଜାଣିଶୁଣି ମୋବାଇଲଟାକୁ ସୁଇଚ୍ ଅଫ୍ କରି ଘର ଭିତରେ ରଖିଦେଇକି ଆସିଛି।
ହ୍ୟାଲୋ, ହଁ, କିଏ?
ଫୋନଟା ମ୍ୟାଡମକୁ ଦେ।
ନାନୀ, ଏଇ ଜଣେ ଫୋନ କରିଛନ୍ତି ଆଉ ତମ ସହ କଥା ହେବେ କହୁଛନ୍ତି।
କିଏ?
ଜାଣିନି।
ଏଇ ବେଳାରେ କିଏ ଗୋଟେ ଫୋନ କଲାଣି। ହ୍ୟାଲୋ, ହଁ ଆଜ୍ଞା, କିଏ କହୁଥିଲେ?
ମା ଡାକୁଥିଲା କାଳିଆ, ବାପା ଡାକିଲା ଭେଣ୍ଡା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଛୁଟି ଗାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ଆବେ, କବାଟ ଖୋଲେ।
ଯା, ଖୋଲ। ଆପଣ ଏଠି?
ଅନାପନା ଫୋନ କଲେ ପାଣ୍ଡିଆନା ମୁଣ୍ଡ ଟିଣ ହେଇଯାଏ। ଅନାପନା ଫୋନ କଲେ ଥାର୍ଡ ଫ୍ଲୋରରେ ଭୂମିକମ୍ପ ସୃଷ୍ଟି ହୁଏ। ଗୋଟେ ସାମାନ୍ୟ ନାଚ ବାଲି ମୋ ଫୋନକୁ ରିସିଭ କରୁନୁ?
ନାଇଁ, ଆକ୍ଚୁଆଲି କଥା କଣ କି ମୋ ଫୋନରେ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା।
ଆରେ, ଯେ ଥରେ ଅଣ୍ଟା ହଲେଇ ଦେଲେ ମାନେ 10,000 ଲୋକଙ୍କର ବ୍ୟାଟେରୀ ଚାର୍ଜ ହେଇଯାଉଛି, ତାର ପୁଣି ବ୍ୟାଟେରୀ ଡାଉନ। ତୁ ମିଛ କହୁଛୁ।
ନାଇଁ ଆଜ୍ଞା, ମୁଁ ସତ କହୁଛି।
ଯେତେ ଶୀଘ୍ର ମୋ ଘର ଛାଡ଼।
ଦେଖନ୍ତୁ, ଆଜି ସନ୍ଧ୍ୟାଟା ମୋତେ ଟିକେ ସମୟ ଦିଅନ୍ତୁ, କାଲି ସକାଳକୁ ମୁଁ ଯେମିତି ହେଲେ ଆପଣଙ୍କ ଘର ଛାଡ଼ିଦେବି।
ଅନେକ ଆଡ଼େ ବୁଲି ସାରିଲିଣି ଆଜ୍ଞା, କୋଉଠି ବି ଘରଟେ ଫାଇନାଲ ହେଇପାରୁନି। ଆମକୁ ଆଉ ଦିନେ 2 ଦିନ ସମୟ ଦିଅନ୍ତୁ, ତା ଭିତରେ କୋଉଠି ନା କୋଉଠି ଘରଟେ ଫାଇନାଲ କରି ନାନୀ ଆପଣଙ୍କ ଘର ଛାଡ଼ିଦେବେ।
ଆଇ, ତୁମ ମ୍ୟାଡ଼ାମ ପାଇଁ ତ ଓଡ଼ିଶା ସାରା ଲୋକ ପାଇଆ ନା। ଆରେ, ଟିକିଏ ଖସେଇ ଦେଲେ ହଜାର ହଜାର ଲୋକ ଷ୍ଟେଜ ଉପରକୁ ଚଢିଗଲେ, ଆଉ ଟିକିଏ ଖସେଇ ଦେଲେ କଣ ଘରର ଅଭାବ ରହିବ ନା କଣ? ଏ ମ୍ୟାଡ଼ାମ ଚାଲିଲେ ପୁରା ବଡ଼ ବଡ଼ ହୋଟେଲ ରୁମ୍ ଗୁଡ଼ା ସବୁ ମାସ ମାସ ଧରି ରିଜର୍ଭ ହେଇ ରହିଯିବ।
ମୁଁ ମାନୁଛି ଆଜ୍ଞା, ମୁଁ ମାନୁଛି, ମୁଁ ମଞ୍ଚ ଉପରେ ନାଚୁଥିବା ଗୋଟାଏ ନାଚବାଲି ହେଇପାରେ, ହେଲେ ହୋଟେଲରେ ପଇସା ନେଇ ଶୋଉଥିବା କଲଗାଲ ମୁଁ ନୁହଁ। ମୋ ଦେହ ଶାଳ କାଠ ନୁହଁ ଆଜ୍ଞା, ଯୋଉଥିରେ ପଲଙ୍କ ତିଆରି ହୁଏ, ଲୋକମାନେ ଶୁଅନ୍ତି। ମୋ ଦେହ ହଉଛି ଲିମ୍ବ ଗଛର ଦେହ, ଯୋଉଥିରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହୁଏ।
ତାହେଲେ ମହାସତୀ ସାବିତ୍ରୀ।
ସେଇଟା ଆପଣ ଭଲ ଭାବରେ ଜାଣିଥିବେ। ଏ ଆପଣ ସେଇ ଲୋକ ନା ଯିଏ ଦିନେ ମତେ କହୁଥିଲେ, ରାଣୀ ମ୍ୟାଡ଼ାମ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଇଁ ଘର ଖାଲି ଅଛି, ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ରହିପାରିବେ। ଆରେ ଆପଣ ସେଇ ଲୋକ ନା ଯିଏ ରାତି 2ଟାରେ 50 ଥର ଫୋନ କରୁଥିଲେ, କଣ ମିଶିକିରି ହନୁମାନ ଚାଳିଶା ପଢିବାକୁ?
ଆଚ୍ଛା, ଆଜି ବି ଅଫର ଦଉଛି। ତମେ ଚାହିଁଲେ ଘର ହଉଛି ତମର, ଘର ଭଡା ଦେବାକୁ ପଡିବନି, ଘର ବଦଳ କରିବା ପାଇଁ ପଡିବ।
ଓହୋ, ମୁଁ ଆପଣଙ୍କୁ କେମିତି କହି କଣ କହି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। ଆପଣ ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ। ମୁଁ ଗୋଟେ କଳାକାର, କଳାକୁ ନେଇ ବଞ୍ଚେ, କଳାକୁ ନେଇ ପେଟ ପୋଷେ।
ଦୟା କରନ୍ତୁ ବାବୁ, ସେମିତିରେ ବି ନାନୀର ମନର ଅବସ୍ଥା ଭଲ ନାହିଁ। ଆଉ ଏ ସମୟରେ ଯଦି ଆପଣ ତାଙ୍କୁ ଘରୁ ବାହାର କରିଦେବେ, ଝିଅ ପିଲାଟା ଏତେ ରାତିରେ ଯିବେ କୁଆଡ଼େ? କିଏ ତାଙ୍କର ସାହାରା ହବ?
ଅନାପନା ସବୁବେଳେ ଫାଇଦାରେ ଥାଏ, ଯଦି ଫାଇଦା ନଥାଏ ସେ କାହାର ନୁହଁ କି କେହି ତାର ନୁହଁ।
ବାବୁ,
ସନ୍ଧ୍ୟା ସୁଦ୍ଧା କହିଥିଲି ଘର ଖାଲି କରିବା ପାଇଁ, ଏପର୍ଯ୍ୟନ୍ତ ଘର ଛାଡ଼ିନ କାହିଁକି?
ଦେଖନ୍ତୁ ଆଜ୍ଞା, ମିଡ଼ିଆ ବାଲା ଗୁଡ଼ାକ ମୋତେ ଶୋଇବାକୁ ଦଉନାହାନ୍ତି, ଘରୁ ବାହାର କରି ଦଉନାହାନ୍ତି। ଘରୁ ବାହାରିଲେ ମାନେ ମିଡ଼ିଆ ବାଲା ଗୁଡ଼ାକ ମୋତେ ଯେତେ ହଇରାଣ କରୁଛନ୍ତି କୁହନ୍ତୁନି। ସେଇ ଟେନସନରେ 3-4 ଦିନ ହେଲା କିଛି ବି ଖାଇନି ଆଜ୍ଞା। ମୋତେ ଟିକେ ଦୟା କରନ୍ତୁ, ଆଜି ସନ୍ଧ୍ୟାଟା ମୋତେ ଟିକେ ସମୟ ଦିଅନ୍ତୁ, କାଲି ସକାଳକୁ ମୁଁ ଘରକୁ ଯେମିତି ହେଲେ ଚାଲିଯିବି।
ଠିକ ଅଛି, ତମେ ଯଦି କହୁଛ ଆଜି ରାତିଟା ତମେ ଏଇଠି ରହିବ।
ଧନ୍ୟବାଦ ସାର୍।
ଗୋଟାଏ ଘଣ୍ଟା ପାଇଁ ମୁଁ ତମ ପାଖରେ ରହିବି।
ବାବୁ!
କଣ ବାବୁ ବାବୁ ହଉଛ? ଆରେ ଗାଡିରେ ରକଫୋର୍ଡ ଅଛି, ତନ୍ଦୁର ଚିକେନ ଆଣିବା, ଖାଇବା ପିଇବା ମଜା କରିବା, ଆଉ ତାପରେ।
ଶଳା କୁକୁର, ମୁଁ ବିପଦରେ ପଡ଼ିଛି ବୋଲି ମୋ ବିପଦର ଫାଇଦା ନେବୁ? ଗୋଟାଏ ରାତି ମତେ ରହିବାକୁ ଆଶ୍ରୟ ଦେବୁ ବୋଲି ମୋ ପାଖରେ ଶୋଇବୁ? ହେ, ମୁଁ କାଲି ଯାଇଥାନ୍ତି, ଏବେ ଯିବି, ଏଇ ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ ଚାଲିଯିବି ମୁଁ ଏଠୁ।
ନାନୀ, ଏତେ ଗୁଡେ ଜିନିଷପତ୍ର ନେଇ ଏତେ ରାତିରେ ଯିବା କେମିତି?
ଆରେ ସେସବୁ ଜିନିଷ ତ ଦରକାର ନାହିଁ ରେ।
ଆଉ
ରାଣୀପଡ଼ାକୁ ସିନା ଖଣ୍ଡଗିରି ମନା ହେଇଯାଇଛି, ସାରା ଓଡ଼ିଶା ତ ମନା ନାହିଁ ନା। ରାଣୀପଡ଼ା ଯୋଉଠି ଯିବ ସେଠି ଲୋକଙ୍କର ଭିଡ଼ ଜମିବ। ଆରେ ରାଣୀପଡ଼ା ଯୋଉଠି ନାଚିବ ସେଠି ଗୋଟା ଗୋଟା ଖଣ୍ଡଗିରି ମେଳା ହେଇଯିବ। ଶୁଣ, ତୋ ଭଳିଆ କିଛିଟା ଅସନ୍ତୁଷ୍ଟ କଳାକାର, କିଛିଟା ଅସନ୍ତୁଷ୍ଟ ମାଲିକ ଚାହିଁଲେ ରାଣୀ ପଣ୍ଡା ଦେହରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି କେହି ଶେଷ କରିପାରିବେନି। ଆରେ ମୋ ପାଖରେ ଶୋଇବା ତ ଦୂରର କଥା, ମୋ ପାଦ ଛୁଇଁବାକୁ ବି ତତେ 7ଟା ଜନ୍ମ ଲାଗିବ।
ଓଏ, କୁଆଡେ ଯାଉଛୁ?
ଘର ଭିତରକୁ ମୋର କେଇଟା ଲୁଗାପଟା ନେଇ ଏଠୁ ଚାଲିଯିବି।
ଧରା ପଡା ଗାଲକୁ ଥାପଡ଼ ମାରୁଛୁ। ଯେତେ ଶୀଘ୍ର ପାରୁଛୁ ଏଠି ଚାଲିଯା, ତା ନହେଲେ ଯୋଉଟା ପିନ୍ଧିଛୁ ସେଇଟା ବି ରହିଯାଇପାରେ।
ନାନୀ, ମୋ କଥା ମାନ, ଆମର ସେସବୁ ଜିନିଷପତ୍ର କିଛି ଦରକାର ନାହିଁ, ତମେ ଏବେ ମୋ ସହିତ ଚାଲ।
ଆରେ ଘର ଭିତରେ ମୋ ନନା ବୋଉଙ୍କ ଫଟୋଟା ଅଛି, ମୋ ନନା ବୋଉଙ୍କ ଫଟୋଟାକୁ ନ ନେଇ ମୁଁ କେମିତି ଚାଲିଯିବି ଏଠୁ?
ନାନୀ, ମୋ କଥା ଟିକେ ଶୁଣ।
ଆବେ ଯିବୁ ନା ମୋ ବିଶ୍ୱରୂପ ଦେଖିବୁ?
ଶଳା ମୋ ବିଶ୍ୱରୂପ ଦେଖିଛୁ ନା?
ହଁ,
ସେଠି ବାଉଳାରେ ପଛ ଖୋଲି ଯାଇଥିଲା, ଏଠି ସତ ସତିକା ଆଗ ଦେଖେଇଦେବି, ଜାଣିଛୁ?
ଏଟା ବାହାରେ କଣ କରୁଛ ଭାଇ? ଭିତରକୁ ଆସ। ତମେ ରାଣୀ ପଣ୍ଡାର ପୁରା ଆଇଟମ ଡ୍ୟାନ୍ସ ଦେଖିବ।
ଭାଇ, ରାନୀ ପଣ୍ଡା କାଇଁ?
ଭାଇ, ମୁଁ ତା ସାଙ୍ଗେ ନାଚିବି।
ଭାଇ, ମୁଁ ତାକୁ ଟିକେ ଟଚ୍ କରିବି।
ଏ ଭାଇ, ମୁଁ ତାକୁ ଅଧା ବୋତଲ ପିଆଇବି, ବାକି ତକ ତା ଅଇଁଠା ମୁଁ ପିଇବି।
ଏ ଶଳାଟା କିଏ? ଭାଇ, ତୁ ଏଠି କଣ କରୁଛୁ?
ମୋ ମ୍ୟାଡାମଙ୍କ ପିଏ।
ହେଲା, ଡେଲି ମ୍ୟାଡାମ ଘରେ ତୁ ପିଉଥିଲୁ, ଏବେ ତୁ ଯା, ଆମେ ମାନେ ପିଇବୁ।
ଦେଖନ୍ତୁ
ଏ ତତେ କଣ ଦେଖିବୁ? ତୋର କଣ ଅଛି? ତୁ ଯା, ଆମେ ତୋ ମ୍ୟାଡାମଙ୍କର ଦେଖିବୁ ଭୋଜପୁରୀ ଡାନ୍ସ। ଆବେ ଯାଉନୁ ବେ।
ନା, ମ୍ୟାଡାମକୁ ନ ନେଇ ମୋଠୁ।